ଜୟ, ଜୟ, ଗୋଟେ କାମ କର, ଗଲୁ ଦେଖିବୁ ସେମାନେ କୁଆଡ଼େ ଗଲେଣି। ଗେଷ୍ଟ ମାନେ ଆସିବା ଆରମ୍ଭ କରିଗଲେଣି। ଯା, ଯାଇ ତାଙ୍କୁ ଡାକିଦେଲୁ।
ନା, ଏମାନେ କେହି ଧାରା ପାଖକୁ ଯିବା ଆଗରୁ ମୋତେ ଯାଇ ଧାରାକୁ ଇମୋସନାଲ କରିବା ପାଇଁ ପଡ଼ିବ, କାରଣ ମୋତେ ଦେଇଥିବା କଥା ସିଏ ଯେମିତି ଭୁଲି ନଯାଉ। ଜୟ, ଜୟ, ତମେ ଗେଷ୍ଟମାନଙ୍କୁ ଦେଖାଅ, ମୁଁ ଡାକିକି ଆଣୁଛି।
ହଉ, ଯା।
ହଁ, ଲୀଳା, ଯା, ଯାଇକି ଡାକି ଆଣ ତାକୁ। ଧାରାର ସୋ କଲ୍ଡ ମା ଯେତେ ଟ୍ରାଏ କରିବା କଥା କରିଦେ, କିନ୍ତୁ ତୁ କେବେ ବି ତାର ମା ହେଇପାରିବୁନି କି ଏ ଦୁନିଆ ଆଗରେ କେବେ ହେଲେ ମୁଁ ସେ କାମ ହବାକୁ ଦେବିନି।
ଧାରା, ବହୁତ ସୁନ୍ଦର ଦେଖାଯାଉଛୁ।
ହଁ, ଆସୁଛି।
ଧାରା, ପ୍ଲିଜ ମତେ ଛାଡ଼ିକି କୁଆଡ଼େ ଯାଅନି ନା।
ଓହୋ ଅମ୍ବର ସାର୍, ବାହାରେ କିଏ ଜଣେ କବାଟ ବାଡ଼ଉଛନ୍ତି। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ପ୍ଲିଜ ଛାଡ଼ନ୍ତୁ ମତେ।
ଲୀଳା ଆଣ୍ଟି, ଆପଣ ସବୁବେଳେ ଏମିତି ଠିକ୍ ଟାଇମ୍ରେ କେମିତି ଆସିଯାଆନ୍ତି? ହଁ।
ମାନେ?
ନାଇଁ, ମାନେ ମୋର କହିବାର ଅର୍ଥ ହେଉଛି ଏହା ଯେ ଦେଖୁନାହାନ୍ତି, ସେତେବେଳୁ ଧାରା ରେଡ଼ି ହେଇନାହାନ୍ତି, ଆଉ ଆପଣ ଏବେ ଯେତେବେଳେ ଆସିଲେ ସେ ଯାଇକି ରେଡ଼ି ହେଲେ। What କୋଇନ୍ସିଡେନ୍ସ, ଆପଣ ଆସିଲେ ଆଉ ସେ ରେଡ଼ି ହେଲେ। ଆଉ ଏବେ ସମସ୍ତେ ମୋତେ ଗାଳି କରିବେ ଯେ କାହିଁକି ଲେଟ୍ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଭୁଲ ମୋର ଆଦୌ ନୁହଁ, ଭୁଲ ହେଲା ଆଙ୍କର। ସେ କେତେ ଟାଇମ୍ ନେଉଛନ୍ତି ରେଡ଼ି ହେବା ପାଇଁ, ଆପଣ ତାଙ୍କୁ ଗାଳି କଲେ, ଗାଳି କରନ୍ତୁ।
ଆରେ, ମୁଁ କାହିଁକି ମୋ ଝିଅ ଉପରେ ରାଗିବି? ଆଜି ତ ହଉଛି ମୋ ଝିଅର ଦିନ। ସିଏ ଆଜି ଲେଟ୍ କରିବନି ତ ଆଉ କିଏ ଲେଟ୍ କରିବ? ସିଏ ଆଜି ଟିକେ ବେଶୀ ଟାଇମ୍ ନେଇକି ରେଡ଼ି ହବନି ତ ଆଉ କିଏ ହବ? ଲୋକମାନେ ଆଉ ଟିକେ ୱେଟ୍ କରିବେ।
ହଁ, ସେ କଥା ଠିକ ଯେ, ଚାଲନ୍ତୁ ଆଉ ଡେରି ନ କରିକି ତଳକୁ ଯିବା, ସମସ୍ତେ ଆମ ପାଇଁ ୱେଟ୍ କରିଥିବେ। ମୁଁ ବି ତ ରେଡି ହେଇଗଲିଣି, ଚାଲନ୍ତୁ।
ଗୋଟେ ମିନିଟ୍ ଧାରା। ପାର୍ଟିକୁ ଯିବା ପୂର୍ବରୁ ଏ ଗିଫ୍ଟଟା ମୁଁ ତମକୁ ଦବାକୁ ଚାହେଁ। କଥା କ'ଣ କି, ତଳେ ସମସ୍ତଙ୍କ ଆଗରେ ମୁଁ ଏ ଗିଫ୍ଟଟା ତମକୁ ଦେଇପାରିବିନି।
କାଇଁ, ଏଥିରେ ଏମିତି କି ଗିଫ୍ଟ ଅଛି?
ଅଭିନବ, ଏଇଟା ନେ ଆଉ ର୍ୟାପ୍ କରିଦେ।
ଏତେ ବଡ଼ ଗିଫ୍ଟ! ହଁ ମ୍ୟାଡାମ, ୟା ଭିତରେ କ'ଣ ଅଛି କି? ହଁ, କୁହନ୍ତୁ ନା କ'ଣ ଅଛି। ଆଚ୍ଛା ହଉ ଛାଡ଼ନ୍ତୁ, ଆପଣ ମୋତେ କହୁଥିଲେ, ଦେଖିଲା ବେଳକୁ ନିଜେ ଧାରା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଁ।
ଅଭିନବ, ମୋ କଥା ଆଉ ମୋତେ ଶୁଣାନା। କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ, ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ତତେ ଯେତିକି କହୁଛି ତୁ ସେତିକି କର। Go and pack it. ଜମା ତୁ ଭାବନି ଯେ ଏତେ ବଡ଼ ଗିଫ୍ଟ ମୁଁ ଧାରାକୁ କାହିଁକି ଦେଲି। କଥା କ'ଣ କି, ଆମ ଘରେ ଏବେ ହର୍ସ ରେସ୍ ଚାଲିଛି ଧାରା ଆଉ ଅମ୍ବରକୁ କ୍ୟାପଚର କରିବା ପାଇଁ। ତାହେଲେ ମୁଁ କ'ଣ ପାଇଁ ଏ ଅପରଚ୍ୟୁନିଟିକୁ ମିସ୍ କରିବି? ଧାରା ଆଉ ଅମ୍ବରକୁ ଏବେ ଆମ କଣ୍ଟ୍ରୋଲ ଭିତରକୁ ଆଣିବା ପାଇଁ ପଡ଼ିବ। ସୋ ତୁ ଭାବିନେ, ଏଇଟା ମୋର ସେମିତି ଗୋଟେ ଚେଷ୍ଟା।
ଓକେ।
ଧାରା, ମୁଁ ସେଦିନ ମୋ ଫିକ୍ସ ଡିପୋଜିଟ୍ ଭାଙ୍ଗି ତମକୁ ଗିଫ୍ଟ ଦେବା ପାଇଁ ଚାହୁଁଥିଲି, କିନ୍ତୁ ତମେ ମୋତେ ଗାଳି କଲ। ସେଇ ଟଙ୍କାକୁ ମୁଁ ସେଭିଂରେ ରଖିଲି, କାରଣ ଝିଅ କଥା ତ ମାନିବାର ଥିଲା ନା। କିନ୍ତୁ ମୁଁ ମା ହିସାବରେ ମୋ ଝିଅକୁ ଗିଫ୍ଟ ଦେବା ପାଇଁ ଚାହୁଁଥିଲି। ଏବେ ମୁଁ ଜାଣିନି ଏଇଟା ତମକୁ ଭଲ ଲାଗିବ କି ନାହିଁ। ଧାରା, ଏଇଟା ମୋ ପାଇଁ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ।
ତମେ ଦେଇଥିବା ସବୁ ଗିଫ୍ଟ ମତେ ବହୁତ ଭଲ ଲାଗିବ, ହେଲେ ମତେ କୁହ ଏଇଟା କ'ଣ?
ଏ ଦେଖ।
ଏଇଟା କ'ଣ?
ଏଇଟା ତମର ପ୍ରଥମ ଡ୍ରେସ୍। ହଁ, ଏବେ ଏଇଟା ପୁରୁଣା ଲାଗିଲା। ମାରେ, ଏଇ ଡ୍ରେସକୁ ନା ମୁଁ ମୋ ଜୀବନ ଠାରୁ ବି ଅଧିକ ସମ୍ଭାଳିକି ରଖିଛି। ୟାକୁ ଦେଖିଲେ ମତେ ଲାଗୁଥିଲା ମୋ ଝିଅ ଯେମିତି ମୋ ପାଖରେ ଅଛି। ଆଉ ଏ ଡ୍ରେସର ସାହାରାରେ ମୁଁ ବଞ୍ଚିଗଲି ରେ ମା, ବଞ୍ଚିଗଲି। ସବୁ ବର୍ଷ ତୋ ଜନ୍ମଦିନରେ ମୁଁ ଏ ଡ୍ରେସକୁ ଦେଖି କାନ୍ଦି କାନ୍ଦି ମୋ ଜୀବନ ବିତଉଥିଲି। ଭାବୁଥିଲି ମୋ ଝିଅ ଧାରା କେତେ ବଡ଼ ହେଇଯିବଣି। ତମକୁ ଜାବୁଡ଼ି ଧରି କାନ୍ଦିବାକୁ ସବୁବେଳେ ମୋର ଇଚ୍ଛା ହଉଥିଲା। ହେଲେ ମୁଁ କଣ କରିବି, ମୋ ଭାଗ୍ୟରେ ତମଠୁ ଦୂରରେ ରହିବାର ଥିଲା ନା।
ହେଲେ ଭାଗ୍ୟର ଖେଳ ଦେଖନ୍ତୁ, ମତେ ଆଜି ତମେ ଜାବୁଡ଼ିକି ଧରିପାରିବ। କେବଳ ଆଜି ନୁହେଁ, ବରଂ ସବୁବେଳେ ମୋ ସବୁ ଜନ୍ମଦିନରେ ତମେ ମୋ ସାଙ୍ଗରେ ରହିବ, କେବେ ବି ଅଲଗା ହବନି।
ଲୀଲାମା, ଆପଣ ଦେଖିବେ ଆଜି ପାର୍ଟିରେ ଧାରା ତାଙ୍କ ନିଜ ମାଙ୍କର ପରିଚୟ ସାରା ଦୁନିଆ ସାମ୍ନାରେ ଦେଇକି ଆପଣଙ୍କର ସାରା ଜୀବନର ଦୁଃଖ ଏମିତି ଏମିତି ଗୋଟେ ମିନିଟରେ ଦୂର କରିଦେବେ, ଦେଖିବେ ଆପଣ।
ହଁ ମା, ଚାଲ ତମେ ମୋ ସହିତ ତଳକୁ ଚାଲ, ଏଇଟା ମତେ ଦେଇଦିଅ। Thank you ମା।
ଯା ହଉ, ଧାରା ତା ପ୍ଲାନ୍କୁ ବଦଳେଇଲାଣି ଆଉ ମତେ ତା ନିଜ ମା ବୋଲି ମାନିବା ପାଇଁ ରାଜି ଅଛି।
ଦେଖ ଯାଇକି କିଏ ଟିକେ।
କଣ ଏଇ ସମୟ ଲାଇନ୍ କଟିବାର ଥିଲା? ଏ ବାର୍ଥଡେଟା ଗୋଟେ କି କଲ୍ କର ୟାର।
ଆରେ ଏ ଲାଇଟ୍ କେମିତି କଟିଗଲା? ଅମ୍ବର ସାର୍ ଯାଆନ୍ତୁ ନା ଟିକେ ଦେଖିବେ।
ଇଏ ବାର୍ଥଡେ ଗର୍ଲକୁ ତାଙ୍କରି ସ୍ପେଶାଲ ଦିନରେ କ'ଣ ଏମିତି ସିଧା ସିଧା ତରିକାରେ ସ୍ୱାଗତ କରାଯିବ? ନାଇଁ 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 ନାଇଁ, ତାଙ୍କୁ ଗୋଟେ ସରପ୍ରାଇଜ ଦେଇକି ସ୍ୱାଗତ କରାଯିବ।
ହେଲେ ମୋ ଅମ୍ବର ସାର୍ ତ ଏଇଠି ଥିଲେ, ହଠାତ୍ ସେଇଠୁ କେମିତି ପଳେଇଗଲେ? Ambar sir, thank you, thank you so much ମତେ ଏତେ ସ୍ପେଶାଲ ଫିଲ୍ କରେଇବାରୁ।
Thanks to you too Dhara, ତ ମୋର ଏତେ କେୟାର ନେଇକି ମୋତେ ଠିକ୍ ହେବା ପାଇଁ ଏତେ ସାହାଯ୍ୟ କଲ, ଯେଉଁଥିପାଇଁ ମୁଁ ଡାନ୍ସ କରିପାରିଲି। Thanks for coming into my life, thanks for being my wife. I love you.
Ambar ଭାଇ, ତମେ କଣ ଖାଲି ଏକୁଟିଆ ଧାରାପାକୁ ଇମ୍ପ୍ରେସ କରିବ? ଆମକୁ ବି ଚାନ୍ସ ଦିଆଯାଉ।
ଆମ ପାଖରେ ବି ଗୋଟେ ସରପ୍ରାଇଜ ଅଛି ତୋ ପାଇଁ।
କି ସରପ୍ରାଇଜ ଅପା?
ସେପଟେ ଦେଖ।
ମ୍ୟାଡ଼ାମ୍, ଆପଣ ଯେଉଁ ଗିଫ୍ଟଟା ଅର୍ଡ଼ର କରିଥିଲେ ସେଟା ଆସିଗଲା।
Okay, thank you.
ମୋ ପାଖକୁ।
ମୋର ସବୁଠୁ ଗେହ୍ଲା ଝିଅ, ମୋ ଜୀବନ, ଯାହା ପାଇଁ ମୁଁ ଦୁନିଆର ସବୁ ସୁଖକୁ ଭୁଲି ଯାଇପାରେ। ଆଜି ତାର ଜନ୍ମଦିନ। ତା ଜନ୍ମଦିନରେ ଏଇ ମା ତରଫରୁ ଭଲ ପାଇବା ଆଉ ସ୍ନେହ।
ନା, ବାह, କ'ଣ ଗୀତ ଗାଇଲ! ବହୁତ ଇମୋସନାଲ ଗୀତ। ଗୋଟେ ଝିଅ ପାଇଁ କେବଳ ତା ମା ହିଁ ଏମିତି ପରଫର୍ମାନ୍ସ ଦେଇପାରିବ।
ଏମିତି ହେଲେ ତ ମୀନାକୁ ସବୁ ପ୍ରଶଂସା ମିଳିଯିବ ଆଉ ଧାରାର ମନଟା ପୁଣି ତା ଆଡ଼କୁ ଢଳିଯିବ। ନାଇଁ, ମତେ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ଠିକ୍ କହିଲେ ଇନ୍ଦ୍ରାଣୀ ମ୍ୟାଡ଼ାମ, ଏମିତି ପରଫର୍ମାନ୍ସ ତ କେବଳ ଜଣେ ମା ହିଁ କରିପାରିବ। ଧାରା, ଧାରା, ଆଜି ମୁଁ ବି ତମ ପାଇଁ କିଛି ପ୍ରିପେୟାର କରିଛି। Music please.
ଆରେ।
Leela aunty, Leela aunty, Leela aunty.
ମା, ମା, ଇଏ କ'ଣ? ତମେ କାନ୍ଦୁଛ? ନା ମା, ତମର କାନ୍ଦିବା କିଛି ଦରକାର ନାହିଁ। ତମେ କ'ଣ ଛୋଟ ପିଲା ହେଇଛ ନା? ଏଇଠି ଡ୍ୟାନ୍ସ କମ୍ପିଟିସନ ଚାଲିଥିଲା ଆଉ ତମକୁ ସବୁଠୁ ବେଷ୍ଟ ଡ୍ୟାନ୍ସର ହବାର ଥିଲା, ନୁହଁ ନା? ତାହେଲେ ମା, ତମକୁ ଡ୍ୟାନ୍ସ ନ ଆସିଲେ ବି ତମେ ମୋ ପାଇଁ ଡ୍ୟାନ୍ସ କରୁଛ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ତମେ ତମ ଝିଅ ପାଇଁ ହାର୍ଟଲି ନାଚିଛ ଆଉ ତମ ଝିଅକୁ ସେ ଡ୍ୟାନ୍ସ ପସନ୍ଦ ବି ଆସିଛି। ତାଠୁ ଅଧିକ ଆଉ କ'ଣ ଦରକାର?
ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ। ଆମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କୁ କହିଦେବା ଯେ ସେମାନେ କାହା ଉପରେ ହସୁଥିଲେ। ଆପଣ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ।
ହଁ, ଏବେ ଯେତେବେଳେ ସମସ୍ତେ ଜାଣିବେ ଯେ ତମେ ଏଇ ବର୍ଥଡେ ଗର୍ଲର ମା, ତାପରେ ମୁଁ ବି ଦେଖିବି କିଏ ତମ ଉପରେ ହସୁଛି। ସେମାନେ କ'ଣ ତମ ଉପରେ ହସିବେ, ଆମେ ସେମାନଙ୍କର ହୋସ୍ ଉଡ଼େଇଦେବା। ଚାଲ।
ମ୍ୟାଡ଼ାମ, ଆପଣଙ୍କୁ ଜଣେ କିଏ ଗେଷ୍ଟ ଡାକୁଛନ୍ତି।
କିଏ? ହଁ, ଅମ୍ବର ସାର୍, ଆପଣମାନେ ଯାଆନ୍ତୁ, ମୁଁ ଆସୁଛି। ଚାଲ।
Happy birthday Dhara.
Thank you, thank you so much. Welcome to the party. I am sorry, but ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ଜାଣିଛି ତମେ ମତେ ଚିହ୍ନି ପାରିବନି, କିନ୍ତୁ ତମ ଜୀବନରେ ମୋର ଗୋଟେ ବହୁତ ବଡ଼ ଭୂମିକା ରହିଛି।
ଓକେ, ତାହେଲେ ସେ ବିଷୟରେ ଆମେ ନିଶ୍ଚୟ କଥା ହେବା। ଏବେ ଆସନ୍ତୁ, ଆପଣ ପାର୍ଟି ଏନ୍ଜୟ କରନ୍ତୁ, ଆସନ୍ତୁ।
ରୁହ ଧାରା, ସେଇ ଗିଫ୍ଟଟା ଖୋଲିକି ଦେଖ।
ମୁଁ ପରେ ଖୋଲିଦେବି ଗିଫ୍ଟଟା।
ନା ନା, ଏବେ ଖୋଲିକି ଦେଖ, ଏଇଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ଧାରା, ଆରେ କମନ୍, ଶୀଘ୍ର ଆସ। ଏ ଧାରା ଭାଉଜ, ତମେ ଏଠି ଆଉ ସେପଟେ ପାର୍ଟିର ପୁରା ଦହିବରା ହେଇଗଲାଣି, ଜାଣିଛ ତମେ? ହେଁ, ଚାଲ ମୋ ସାଙ୍ଗରେ ଚାଲ। ସେପଟେ ତମକୁ ସମସ୍ତେ ଖୋଜୁଛନ୍ତି। ଇଏ ଯାହା ପାଇଁ ପାର୍ଟି ସେଇ ଲୋକମାନଙ୍କ ମଝିରେ ନାହିଁ, କେମିତି ଚଳିବ? ହେଁ, ଇଏ ଧାରା ଭାଉଜ, ଇଏ କାଣା ଭାଉଜ, ତମେ ଠିଆ ହେଇ ହେଇ ଶୋଇ ପଡୁଛ ଯେ? ହଁ, ମୁଁ ଏତେ ଥର ଡାକିଲିଣି, ତମେ ଶୁଣୁନ। ଇଏ ଆସ ନା, ଆସ।
ମୁଁ ଯାଉଛି, ତମେ ଚାଲ।
ଏ ନାଇଁ ନାଇଁ ନାଇଁ, ସେମିତି ନାଇଁ, ତମେ ମୋ ସାଙ୍ଗରେ ଆସ। ମତେ ଅମ୍ବରିଆ କହିଛି ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଇଏ କହିଲା କ'ଣ ତ, ହଁ, ତମେ କାଣ ଗୋଟେ ପଢିବ, ସେଇଥିପାଇଁ ତମକୁ ଡାକୁଛି।
ପଢିବାକୁ ତ ପଡିବ।
ହଁ, ସେଇ ତ କଥା, କଥାଟା ସେଇଠି, ସେଇଥିପାଇଁ ଡାକୁଛି ସେ। ଇଏ ଗୋଟେ କାମ କର, ହଁ, ତମେ ଏଇ ମାଇକଟା ଧର ଆଉ ଆସ ମୋ ସାଙ୍ଗରେ। ହଁ, ଧର ଧର।